ସଭାପତି ମହୋଦୟ, ଉପସ୍ଥିତ ଥିବା ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ଆଦରର ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ, ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ମୁଁ ଆଜି ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛି କହିବାକୁ ଯାଉଛି। ସେ 1869 ମସିହା ଅକ୍ଟୋବର 2 ତାରିଖ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ ଓ ତାଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ। ତାଙ୍କ ମାତାଙ୍କ ନାମ ଥିଲା ପୁତୁଲି ବାଇ। ସେ ଆମ ଦେଶକୁ ସ୍ୱାଧୀନ କରିବାରେ ବହୁତ ଅବଦାନ ଦେଇଛନ୍ତି। ସେ ତାଙ୍କ ମହାତ୍ମା ଗାନ୍ଧୀ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, ଓକିଲ ତଥା ରାଜନେତା ଥିଲେ। ସେ ସର୍ବଦା ସତ୍ୟ ଅହିଂସା ଉପରେ ବିଶ୍ୱାସ କରୁଥିଲେ। କର ବା ମର ଭଳି ପ୍ରସିଦ୍ଧ ସ୍ଲୋଗାନ ସେ ଦେଇଥିଲେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ମୋତେ ଆଜି ଗାନ୍ଧିଜୀଙ୍କ ବିଷୟରେ କିଛି କହିବାକୁ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆଜି ହେଉଛି 2023 ମସିହା ଅକ୍ଟୋବର ମାସ 2 ତାରିଖ। ଗାନ୍ଧିଜୀ ଗୁଜୁରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଭଲ ନାଁ ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ବାପାଙ୍କ ନାଁ କରମଚାନ୍ଦ ଗାନ୍ଧୀ। ତାଙ୍କ ମାଙ୍କ ନାଁ ପୁତୁଲି ବାଇ। ତାଙ୍କ ସ୍ତ୍ରୀଙ୍କ ନାଁ କସ୍ତୁରୀ ବାଇ।
ମାନନୀୟ ସଭାପତି ମହୋଦୟ, ଗୁରୁଜୀ ଗୁରୁମା ବୃନ୍ଦ, ଆମର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି କିଛି ମହାତ୍ମା ଗାନ୍ଧୀଙ୍କ ବିଷୟରେ କହିବାକୁ ଚାହୁଁଛି। ମହାତ୍ମା ଗାନ୍ଧୀଙ୍କ ଛୋଟ ପିଲାଙ୍କ ନାଁ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ବାପାଙ୍କ ନାଁ ଥିଲା କରମଚାନ୍ଦ ଗାନ୍ଧୀ। ତାଙ୍କ ମାଙ୍କ ନାଁ ଥିଲା ପୁତୁଲି ବାଇ। ଏଇଠି ବକ୍ତୃତା ଶେଷ କରୁଛି। ନମସ୍କାର।
ଅତିଥି ଏବଂ ଏଠାରେ ଉପସ୍ଥିତ ଗୁରୁଜୀ ଗୁରୁମା ଓ ମୋ ଛୋଟ ବଡ଼ ଭାଇ ଭଉଣୀମାନେ, ମୁଁ ଇତିଶ୍ରୀ ସାବତ। ମୁଁ ପ୍ରଥମ ଶ୍ରେଣୀର ଛାତ୍ରୀ। ପ୍ରଥମ ଶ୍ରେଣୀର ଛାତ୍ରୀ। ଆଜି ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ। ଲାଲ କୃଷ୍ଣଙ୍କ ଜନ୍ମଦିନ।
ମୋ ନାଁ ପ୍ରିୟାଂଶୀ ପ୍ରିୟଦର୍ଶିନୀ ମଲ୍ଲିକ। ମୋ କ୍ଲାସ୍ ପ୍ରଥମ। ମହାତ୍ମା ଗାନ୍ଧୀ ଭାରତର ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ କରିଥିଲେ। ସେ ଗୁଜୁରାଟ ପୋରବନ୍ଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ଏବଂ ମାତାଙ୍କ ନାମ ପୁତୁଲି ବାଇ। ମୋହନଦାସଙ୍କ ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ। ଆମେ ତାଙ୍କୁ ବାପୁ ଏବଂ ଜାତିର ପିତା ଭାବରେ ଜାଣୁ।
କୁନାଲ ବିଜ୍ଞାନ, କ୍ଲାସ୍ 1। ଆନନ୍ଦ ଘଟଣା। ଜାତୀୟ ପିତା। ସେ ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଆମ ଇଂରେଜଙ୍କ କବଳ ଉପରେ ଅତ୍ୟାଚାର ଥିଲେ। ସେ ପ୍ରଥମ ବଡ଼ ହେଇ ପ୍ରଥମ ବାରିଷ୍ଟର କରିଥିଲେ।